ଶୁଣନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟେ ନାରୀ ରାତି 12ଟାରେ ଏକାକୀ ରାସ୍ତାରେ ଚାଲିକି ଯାଇପାରୁଥିବ, ତା ପ୍ରତି ଅନ୍ୟ କାହାର ଆକ୍ରୋଶ ଭାବ ନଥିବ କି କୌଣସି ଖରାପ ବ୍ୟବହାର କରିବନି, ସେଇଦିନ ହେଲା ଭାରତ ସ୍ୱାଧୀନତା ହେଲା ବୋଲି ଆମେ ଜାଣିଛେ। ଆଜି ପର୍ଯ୍ୟନ୍ତ କୌଣସି ମହିଳା ହଉ କି ପୁରୁଷ ହଉ, ରାତି 12ଟାରେ ଯାଇପାରୁଛି କି? କିଛି ପଇସା ନେଇକି ଗଲେ ପୁରୁଷକୁ ବି ଆକ୍ରମଣ ହେଉଛି, ଗୋଟେ ମହିଳା ବି ସ୍କୁଟିରେ ଗଲେ କାଲି ରାତିରେ ଧର୍ଷଣର ଶିକାର ହେଉଛି। ତେଣୁ ପୁରୁଷ ବି ଏଠି ନା ସ୍ୱାଧୀନ ହେଇଛି ନା ମହିଳା ଏଠି ସ୍ୱାଧୀନ ଅଛି। କେହି ସ୍ୱାଧୀନ ନାହାନ୍ତି, କେହି କାହା ରାଇଟ୍ସ ପାଇନାହାନ୍ତି। ଯିଏ ଜୋର ଯାର ମୁଲକ ତାର ଏବେ ଚାଲିଛି। ପୋଲିସ ବି ପାଖକୁ ଗଲେ ପୋଲିସ ତାକୁ କାହାକୁ ରେସପେକ୍ଟ ଦେଉନି, କାହାକୁ ଠିକ୍ରେ ନ୍ୟାୟ ଦେଉନି। କେଉଁଠିକି ଗଲେ ବି, ଆମେ ଯଦି କେଉଁ ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ବି ଯାଉଛୁ, କୌଣସି ଆମର ଜମିବାଡ଼ି କି ଶିକ୍ଷାରେ କି ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ହେଲେ ଗଲେ ବି କେହି କିଛି ପାଉନାହାନ୍ତି। ତେଣୁ ଆମେ ସ୍ୱାଧୀନ ହେଲୁ କେଉଁ ପଟେ? ତେଣୁ ଯିଏ ନିଜେ ଷ୍ଟ୍ରଙ୍ଗ ହେଉଛି ସେ ପାରୁଛି, ଯିଏ ଦୁର୍ବଳ ହେଉଛି ତା ଉପରେ ସବୁବେଳେ ସବଳର ପ୍ରହାର ପଡ଼ୁଛି।
କିନ୍ତୁ ଏଇସବୁ ଭିତରେ ଏଇ ଯୋଉ ନିରୀହ ଜୀବଜନ୍ତୁ ମାନେ ରହିଲେ, ସେ ବୁଲା କୁକୁର ହଉ, ବୁଲା ଗାଈ ହଉ କିମ୍ବା ଚଢ଼େଇ ମାନେ ହୁଅନ୍ତୁ, ଏମାନେ ବିଚରା ଏଇ ଯୋଉ ମଣିଷ ସମାଜ ଭିତରେ ଫସି ଯାଇନାହାନ୍ତି ତ? ତାଙ୍କ ସ୍ୱାଧୀନତାକୁ ସେମାନେ ହରେଇ ବସୁନାହାନ୍ତି ତ?
ନାଇଁ, ତାଙ୍କ ପାଇଁ ତ ନୂଆ ଆକ୍ଟ ହେଇଛି। ବର୍ତ୍ତମାନ ତ ଶୁଆକୁ ରଖିପାରିବନି, ପଶୁପକ୍ଷୀ ତ ଗାଈ ରଖିପାରିବ, କିନ୍ତୁ ଅନ୍ୟ ଜିନିଷ ଗୁଡ଼ାକୁ ତ ରଖିପାରିବନି। ୱାଇଲ୍ଡର ଗୋଟେ ନିୟମ ହେଇଯାଇଛି। ତେଣୁ ସେମାନଙ୍କ ପାଇଁ ବି କିଛି ସାମାଜିକ କର୍ମୀ ବାହାରୁଛନ୍ତି ଅସୁବିଧା ହେଲେ।
କିନ୍ତୁ ଷ୍ଟ୍ରେ ଡଗ୍ ମାନେ ଯୋଉଠି ବୁଲୁଛନ୍ତି, ତାଙ୍କୁ ସହରରେ ମାନେ ବୁଲି ପାରିବେନି। ତାଙ୍କୁ ଯଦି କିଏ ହେଉଛନ୍ତି, ତାଙ୍କୁ ଲୋକ ବାଡ଼େଇକି ମାରି ଦଉଛନ୍ତି କି ଠେଲା ପଥର ମାରିକି ତାଙ୍କୁ ଭଗଉଛନ୍ତି।
ନାଇଁ, ଶୁଣନ୍ତୁ,
ଗାଈ ଗୋରୁଙ୍କୁ ରାସ୍ତା ଉପରକୁ ଆସିପାରିବେନି, ତା ପାଇଁ ମଧ୍ୟ ତାଙ୍କୁ ନେଇକି ଗୋଟେ ଘର ଭିତରେ ବାନ୍ଧିକି ରଖି ଦିଆଯାଉଛି।
ଦେଖନ୍ତୁ, କୁକୁର ପାଇଁ ତ ଗୋଟେ ପ୍ରୋଜେକ୍ଟ ଆସିଥିଲା, ଯେମିତି ଭିକାରୀଙ୍କ ପାଇଁ ପ୍ରୋଜେକ୍ଟ ଆସିଥିଲା, ସେମିତି କୁକୁରମାନଙ୍କ ପାଇଁ ପ୍ରୋଜେକ୍ଟ ଅଛି। ଗାଈଟାକୁ ଘରେ ରଖ, ନ ରଖିଲେ ଯଦି ବାହାରେ ତା ପାଇଁ ତ କାର୍ଯ୍ୟକର୍ତ୍ତା ଅଛି। ତେଣୁ ସବୁ ନିୟମ ହେଉଛି କି? କିଛି ତ ନିୟମ ହେଉନି। ଆମେ ତ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ, ନନ୍ଦନକାନନ ରାସ୍ତାରେ ଗଲାବେଳକୁ ଯଦି ତୁମେ ଠିକ୍ରେ ନ ଯିବ, ଆଜି ଗାଈ ଉପରେ ଚଢ଼ିଯିବ। ଗାଈ ମେଞ୍ଚେ ଖାଇ ଘରେ କ୍ଷୀର ଖାଉଛନ୍ତି ଗାଈଠୁ, ଗାଈକି ଛାଡ଼ି ଦେଉଛନ୍ତି, ସବୁ ରାସ୍ତାରେ ଶୋଉଛନ୍ତି। ତେଣୁ ଆଜିକାଲି ସମସ୍ତେ ସ୍ୱାର୍ଥବାଦୀ ହେଇଗଲାଣି। ଗାଈଠୁ ବି ସେମାନେ ସ୍ୱାର୍ଥ ନେଉଛନ୍ତି, କିନ୍ତୁ ଗାଈ ଜରି ଖାଇଲାଣି, ଗାଈ ନଡ଼ା ବଦଳରେ କନା ଖାଇଲାଣି, କାଗଜ ଖାଇଲାଣି। ତେଣୁ ଲୋକମାନେ ଆଉ ସମସ୍ତେ ସ୍ୱାର୍ଥବାଦୀ ହେଇଗଲେଣି। ତେଣୁ ଏଠି ମଣିଷ ଯେଉଁଠି ପାଉନି ନ୍ୟାୟ, ସେଠି ଗାଈ କ'ଣ ପାଇବ, କୁକୁର କ'ଣ ପାଇବ?